ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆପଣ ମୋ ବ୍ୟାକଗ୍ରାଉଣ୍ଡଟା ଦେଖି ଜାଣିପାରୁଥିବେ ମୁଁ ଆଜି ଗାଁରେ ଅଛି, କେନ୍ଦ୍ରାପଡ଼ାରେ ଅଛି। ଆଉ ଆଜି ଆମେ କେନ୍ଦ୍ରାପଡ଼ାର ଗୋଟେ ପ୍ରସିଦ୍ଧ ସ୍ଥାନ ନିକଟକୁ ଆସିଛୁ, ଯାହାକି ତୁଳସୀ କ୍ଷେତ୍ର ନାମରେ ପ୍ରସିଦ୍ଧ ଅଛି, ଯାହାକି ବଳଦେବଜୀଉଙ୍କର ଗୋଟେ ପ୍ରସିଦ୍ଧ ସ୍ଥାନ। ଯେମିତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଅଛନ୍ତି, ବଳଭଦ୍ରଙ୍କର ଏହା ହେଉଛି ପ୍ରସିଦ୍ଧ ମନ୍ଦିର। ଏହା ତୁଳସୀ କ୍ଷେତ୍ର ନାମରେ ନାମିତ। ଆଉ ଆଜି ମୋ ସାଙ୍ଗରେ ଆମ ଗାଁର ମୋ ସାଙ୍ଗ ବବୁଲା ଅଛି। ବବୁଲା ଆଉ ମୁଁ, ଆମେ ଦୁଇ ଜଣ ଏ ଜାଗାକୁ ଆସିଛୁ। ଆକ୍ଚୁଆଲିରେ ଆମେ ମନ୍ଦିରର ପାଖାପାଖି ପହଞ୍ଚି ଗଲୁଣି। ଆପଣଙ୍କୁ ଯଦି ଏ ଜାଗାକୁ ଆସିବାର ଅଛି, ତାହେଲେ ମୁଁ ଏ ଜାଗାର ଗୁଗୁଲ ଲୋକେସନଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି। ଆପଣ ତାକୁ ଟ୍ରାକ୍ କରି ଆରାମସେ ପହଞ୍ଚି ପାରିବେ ମନ୍ଦିର ନିକଟରେ। ମନ୍ଦିରଟି କେନ୍ଦ୍ରାପଡ଼ା ଟାଉନ୍ ଠାରୁ ପାଖାପାଖି 5 କିଲୋମିଟର ଦୂରରେ ଅବସ୍ଥିତ। ଆପଣଙ୍କୁ ବହୁତ ସୁବିଧା ହେବ ଗୁଗୁଲ ଲୋକେସନ୍ ଥ୍ରୁରୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ମନ୍ଦିରକୁ ଯିବା ପୂର୍ବରୁ ମୁଁ ମନ୍ଦିର ବିଷୟରେ କିଛି ବତେଇ ଦେଉଛି। ଆକ୍ଚୁଆଲି ମନ୍ଦିରରେ ଯେଉଁ ବଳଦେବଜୀଉ ଅଛନ୍ତି, ଯେମିତି ସବୁ ଜାଗାରେ ଦାରୁ ବିଗ୍ରହ ଥାଏ, ଦାରୁ ସ୍ଥାପନ କରାଯାଇଥାଏ ମନ୍ଦିରରେ, ତ ତାଙ୍କର ପ୍ରତି 12 ବର୍ଷରେ ଥରେ ନବକଳେବର ହୁଏ। କିନ୍ତୁ ଏ ଜାଗାରେ ସେଇ ସିଷ୍ଟମ୍ ହୁଏ ନାହିଁ, କାହିଁକିନା ଏ ଜାଗାରେ ଦାରୁ ବିଗ୍ରହ ନାହିଁ, ଏ ଜାଗାରେ ମଣି ବିଗ୍ରହ, ଏ ଜାଗାରେ ମଣିଙ୍କୁ ପୂଜା କରାଯାଏ। ସେଥିଲାଗି ଏ ଜାଗାରେ ନବକଳେବର କୌଣସି ସିଷ୍ଟମ୍ ନାହିଁ। ଆଉ ଏ ମନ୍ଦିରଟିକୁ 1600 ଖ୍ରୀଷ୍ଟାବ୍ଦରେ ହିନ୍ଦୁ ରାଜାମାନେ ଏହାକୁ ବନାଇଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୋଗଲ ରାଜାମାନେ ଏହାକୁ ଆକ୍ରମଣ କରି ୟା ଉପରେ ଗୋଟେ ମସଜିଦ ନିର୍ମାଣ କରିଥିଲେ। ଆଉ ତାପରେ କିଛି ସମୟ ପରେ ମରାଠାର 1700 ଶତାବ୍ଦୀରେ ମରାଠାର ରାଜାମାନେ ପୁଣି ପୁନରୁଦ୍ଧାର କରିଥିଲେ ମନ୍ଦିରଟିକୁ ଏବଂ ତାପରେ ଆଉ ଥରେ ମନ୍ଦିରଟିକୁ ବନାଇଥିଲେ। ଆଉ ସେ ଯେଉଁ 100 ବର୍ଷର ଡିଷ୍ଟାନ୍ସ ଯେଉଁ ମଝିରେ ଥିଲା, ସେ ସମୟରେ ଠାକୁରଙ୍କୁ ଗୋପନରେ ରଖାଯାଇଥିଲା। ବର୍ତ୍ତମାନ ମୁଁ ଡେରି କରିବିନି, ବର୍ତ୍ତମାନ ଆମେ ସେ ମନ୍ଦିର ନିକଟକୁ ଯିବା। ଆପଣ ଜାଣିଛନ୍ତି, ଓଡ଼ିଶାର ଯେଉଁ ପ୍ରସିଦ୍ଧ ରସାବଳୀ ଅଛି, ସେଟା ଏଇ ଜାଗାରେ ବି ପ୍ରସିଦ୍ଧ ଅଛି, ଏଇ ଜାଗାରେ ବି ଫେମସ୍ ଅଛି। ଆମେ ରସାବଳୀ ବି ଆପଣଙ୍କୁ ଦେଖେଇବୁ। ଆଉ ରସାବଳୀ ଏ ଜାଗାରେ ଭଗବାନଙ୍କ ପାଖରେ ନୀତିକ୍ରାନ୍ତିରେ ପୂଜା କରାଯାଏ, ତାଙ୍କ ଭୋଗରେ ଲାଗେ। ତ ବର୍ତ୍ତମାନ ଚାଲନ୍ତୁ, ଡେରି ନକରି ଆମେ ମନ୍ଦିର ନିକଟକୁ ଯିବା। ଆଉ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମନ୍ଦିରର ଭ୍ୟୁ ଗୁଡ଼ିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଆପଣ ମନ୍ଦିରର ସିଂହଦ୍ୱାର ଆପଣ ଦେଖିପାରୁଥିବେ। ଏ ଜାଗାରେ ଆପଣମାନେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବେ।
ଆଉ ଏଇ ଜାଗାରେ ରହିଛି ଠାକୁରଙ୍କର ସ୍ନାନ ମଣ୍ଡପ। ବନ୍ଧୁ, ଯେମିତି ସବୁ ମନ୍ଦିରରେ ମନ୍ଦିର ଚତୁର୍ପାଖରେ ସବୁ ଦେବାଦେବୀ ଥାଆନ୍ତି, ଏଇ ଜାଗାରେ ବି ମଧ୍ୟ ଦେବାଦେବୀ ଅଛନ୍ତି। ଲକ୍ଷ୍ମୀ ମନ୍ଦିର ଅଛି, ଆଉ ଏ ଜାଗାରେ ରାମ ମନ୍ଦିର ଅଛି ଏବଂ ନବଗ୍ରହଙ୍କର ମନ୍ଦିର ରହିଛି। ଆଉ ସେ ଜାଗାରେ ଭୋଜନ ମଣ୍ଡପ ରହିଛି। ଆଉ ଯେମିତି ପୁରୀରେ ଯେମିତି ସିଷ୍ଟମ୍, ଏ ଜାଗାରେ ମଧ୍ୟ ଡିଟୋ ସେମିତି ହିଁ ସିଷ୍ଟମ୍। ଆଉ ଏଇ ଜାଗାରେ ଯେଉଁ ଆପଣ ମନ୍ଦିର ଭିତରେ ଯେଉଁ ଦେଖୁଛନ୍ତି ଡବା ଗୁଡ଼ା ସବୁ, ରଥ ସମୟରେ ଠାକୁରଙ୍କର ଯେତେକ ଅଳଙ୍କାର ସବୁ କି ରଥର ଯେତେକ ସାମାନ ସବୁ ଏଇ ଜାଗାରେ ଡବା ଭିତରେ ରଖାଯାଇଛି। ଯେମିତି ପୁରୀରେ ବି ସିଷ୍ଟମ୍ ରହିଛି, ଆନନ୍ଦ ବଜାର ରହିଛି, ଭୋଗ ସିଷ୍ଟମ୍, ଅବଢ଼ା ସିଷ୍ଟମ୍, ଏଇ ଜାଗାରେ ବି ସେମିତି ଡିଟୋ ସେମିତି ସିଷ୍ଟମ୍। ତ ଦର୍ଶକ ବନ୍ଧୁ, ମନ୍ଦିର ଭିତରର ସିଷ୍ଟମ୍ ବି ବହୁତ ଭଲ ରହିଛି। ଆଉ ନନାମାନେ ଅଛନ୍ତି, ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବେ। ଏ ଜାଗାରେ ପାନୀୟ ଜଳ ସବୁ ପ୍ରକାର ସୁବିଧା ରହିଛି। ଆଉ ମନ୍ଦିର ବେଢ଼ାଟି ବହୁତ ସଫାସୁତୁରା ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ଦକ୍ଷିଣା ଦେଇ ଦେଇକି ଏଠି ଯିବ, ଆସିକି ବଡ଼ ଲୋକ ହେଇଯିବ।
ନା ମ, ସେପଟେ। ତ ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ଯେଉଁ ଆମେ ବସିଲୁ ବହୁତ ସମୟ, ମନ୍ଦିର ଭିତରେ ପୁରା ଅପୂର୍ବ ପ୍ରକାରର ଶାନ୍ତି। ଶାନ୍ତି କେମିତି ଲାଗିଲା ବାବୁଲା?
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଆଉ ଆପଣ ଯଦି ସନ୍ଧ୍ୟା ସମୟରେ ଆସିବେ, ଏବେ ମନ୍ଦିର କରୋନା କୋଭିଡ଼ କଟକଣା ପରେ ଖୋଲିଛି। ସନ୍ଧ୍ୟା ସମୟରେ ଆସିଲେ ଲାଇଟନିଂ କାମ ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗିବ ଯଦି ଆପଣ ସନ୍ଧ୍ୟା ସମୟରେ ଆସିବେ। ଆଉ ମନ୍ଦିର ଭିତରକୁ ଆପଣ ଯଦି ପଶିବେ ନା, ମନ୍ଦିର ଉପରେ ଦେଖିବେ ଯେଉଁ କାରୁକାର୍ଯ୍ୟ ହେଇଛି, ଯେଉଁ ଡ୍ରଇଂ ହେଇଛି, ତ ସେଥିରେ କେମିତି ମନ୍ଦିରକୁ ଠାକୁର ଆସିଲେ, କେମିତି କ'ଣ ସବୁ ଯାକ ସେ ଜାଗାରେ ଡ୍ରଇଂ ଆକାରରେ ସେ ଜାଗାରେ ଦର୍ଶା ହେଇଛି। ଆପଣଙ୍କ ପାଇଁ ସେଇଟା ହେଉଛି ସସ୍ପେନ୍ସ, ଆପଣ ଯେତେବେଳେ ଆସିବେ ସେତେବେଳେ ଦେଖିବେ। ତ ଏଇଟା ଥିଲା ମନ୍ଦିରର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି। ଆଉ କିଛିଟି ସିନେମାଟିକ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଶୋ କରୁଛି, ଆପଣମାନେ ତାକୁ ଏନ୍ଜୟ କରନ୍ତୁ। ଏସବୁ ଲାଇଟ୍ ଲାଗିଛି, ସନ୍ଧ୍ୟା ସମୟରେ ଆସିବ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଅଲଗା ଲେଭେଲ୍ ଦେଖାଯାଉଛି ମନ୍ଦିର। ଏଇଟା ହେଉଛି ବଳଦେବଜୀଉର ପ୍ରସିଦ୍ଧ ରସାବଳି। ରସାବଳି ଓଫ, ଅଲଗା ଲେଭେଲ୍ ଦେଖାଯାଉଛି, ଆଉ ଖାଇଲେ ବି ଅଲଗା ଲେଭେଲ୍ ଲାଗିବ। ଚାଲ ଟିକେ ଟେଷ୍ଟ କରି ଦେଖିବା, ବାହାରୁଛି ଦେଖିବା। ପୁରା ସଫ୍ଟ ସଫ୍ଟ। ଭାଇ, କ'ଣ ଲାଗୁଛି?
ଖା, ମନ ଶାନ୍ତି କରି ଖାଇଦେଇ ଯା।
ଆପଣ ଦେଖୁଛନ୍ତି, ଏଇଠି ଜଣେ ଭୋଗ ଖାଉଛନ୍ତି ଆଉ ଜଣେ କ୍ୟାମେରାରେ ଫଟୋ ଉଠାଉଛନ୍ତି। କଣ ଭ୍ଲଗ୍ କରୁଛ ନା କଣ?
ୟୁଟ୍ୟୁବର।
ପୁରା ମସ୍ତ, ପୁରା ସଫ୍ଟ ସଫ୍ଟ।
କୋଉଥିରେ ଛାଡ଼ିବ?
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମନ୍ଦିର ବୁଲି ସାରିଛୁ ଆଉ ରସାବଳି ବି ଏ ଜାଗାରେ ଟେଷ୍ଟ କରିସାରିଛୁ। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏ ଜାଗାକୁ ଆସନ୍ତୁ ଆଉ ରସାବଳି ନିହାତି ଭାବରେ ଟେଷ୍ଟ କରନ୍ତୁ। ତ ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ପୁଣି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।